କୋଇଲା ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ, ଚିଲିକା ଷ୍ଟେସନରେ ଲିଭାଗଲା। ନୀଳଗିରି ଅରଡ଼ ବଜାରରୁ 170 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଜୟନାରାୟଣଙ୍କ ବିସ୍ଫୋରକ ବୟାନ, କହିଲେ ବିଜେପି ଚାହିଁଲେ ଭାଙ୍ଗିଯିବ ବିଜେଡି। ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରସନ୍ନ, କହିଲେ ଦଳର ବିପର୍ଯ୍ୟୟ ଲାଗି ସେ ଦାୟୀ। ଆଇନରେ ପରିଣତ ପରେ ବି ଥମୁନି ୱାକଫ ତାତି, ଚାରିଆଡ଼େ ଜାରି ରହିଛି ହିଂସା। ଦିଲ୍ଲୀରେ ହଠାତ୍ ବଦଳିଗଲା ପାଗ, କାନ୍ଥ ଭୁଶୁଡ଼ି ଜଣେ ମୃତ, ଆଉ ଜଣେ ଆହତ।